କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁଙ୍କୁ ଭେଟିଲେ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ। ସହ ପ୍ରଭାରୀଙ୍କୁ ମଧ୍ୟ ମହମ୍ମଦ ମୋକିମ ଭେଟିଛନ୍ତି। ଭୁବନେଶ୍ୱରର ଏକ ହୋଟେଲରେ ନିଜ ସମର୍ଥକଙ୍କ ସହିତ ଆସି ଭେଟିଛନ୍ତି ମୋକିମ। କିଛି ସମୟ ଧରି ପ୍ରଭାରୀ ଏବଂ ସହପ୍ରଭାରୀଙ୍କ ସହିତ ସଂଗଠନ ବିଷୟରେ ଆଲୋଚନା କରିଛନ୍ତି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଭୁବନେଶ୍ୱରର ଏକ ହୋଟେଲରେ ମହମ୍ମଦ ମୋକିମ, ପୂର୍ବତନ ବିଧାୟକ ଏବଂ ନେତା, ଆସି ଭେଟିଛନ୍ତି ଅଜୟ କୁମାର ଲଲ୍ଲୁ। ତା ସହିତ ସହ ପ୍ରଭାରୀଙ୍କୁ ମଧ୍ୟ ସେ ଭେଟିଛନ୍ତି, ସଂଗଠନ ବିଷୟରେ ଚର୍ଚ୍ଚା କରିଛନ୍ତି। ଆଗାମୀ ସମୟରେ କଂଗ୍ରେସ କେମିତି ଅଧିକରୁ ଅଧିକ ଶକ୍ତିଶାଳୀ ହେବ। ନୂଆ ପ୍ରଭାରୀ ଯୋଗ ଦେଇଛନ୍ତି 2 ଦିନ ଧରି, 2 ଦିନ ହେଲା ଏବଂ ନୂଆ ପିସିସି ସଭାପତି ମଧ୍ୟ ଭକ୍ତଚରଣ ଦାସ ହେଇଛନ୍ତି। ଏ ଭିତରେ କଂଗ୍ରେସ ସମ୍ପର୍କ ପଦଯାତ୍ରା ମଧ୍ୟ କରିଛି। ପୁରୀ ମଧ୍ୟ ଯାଇଥିଲେ ପଦଯାତ୍ରାରେ। 3 ଦିନ ବ୍ୟାପୀ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ତାପରେ ଭକ୍ତଚରଣ ଦାସ ନିଜର ଆସନ ଅଳଙ୍କୃତ କରିଥିଲେ କଂଗ୍ରେସ ଭବନରେ। କଂଗ୍ରେସ ଭବନ ଗୋଟେ ନୂଆ ଜୀବନ୍ୟାସ ପାଇଛି ବୋଲି କୁହାଯାଇପାରିବ। ମନୀଷା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ମନୀଷା, ମହମ୍ମଦ ମୋକିମ ଭେଟିବାର କାରଣ କେବଳ ସଂଗଠନ ନା ଆଉ କ'ଣ କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଅଫିସିଆଲ ଦେଖିବା ତେବେ ମହମ୍ମଦ ମୋକିମଙ୍କର ପ୍ରତିକ୍ରିୟା ଆସିନି କି କେଉଁ ସଂକ୍ରାନ୍ତରେ ସେ ପ୍ରଭାରୀ, ନୂଆ ପ୍ରଭାରୀ ଯିଏ ବର୍ତ୍ତମାନ ସମୟରେ କଂଗ୍ରେସର ହେଇଛନ୍ତି ଅଜୟ କୁମାର ଲଲ୍ଲୁ, ତାଙ୍କୁ ଭେଟିଛନ୍ତି କେଉଁ ପ୍ରସଙ୍ଗ ନେଇକି। ଯଦିଓ ବର୍ତ୍ତମାନ ସମୟରେ ସଂଗଠନକୁ ନେଇକି ସେ ଆଲୋଚନା କରିଥିବା ତାଙ୍କ ସହିତ ଜଣାପଡୁଛି। ତାଙ୍କ ସମର୍ଥକ ମାନଙ୍କ ସହିତ, ତାଙ୍କ ସହଯୋଗୀ ମାନଙ୍କ ସହିତ ଏକ ଘରୋଇ ହୋଟେଲକୁ ଆସିଥିଲେ ସେମାନେ, ଯୋଉଠି ରହୁଛନ୍ତି ତାଙ୍କର ପ୍ରଭାରୀ, ସେଠି ସମସ୍ତଙ୍କୁ ଭେଟିକି ଯାଇଛନ୍ତି, କିନ୍ତୁ କୌଣସି ସିଧାସଳଖ ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ୟାକୁ ନେଇକି ବର୍ତ୍ତମାନ ସମୟରେ ରାଜନୈତିକ ମାହୋଲରେ ଚର୍ଚ୍ଚା ଏବଂ ଆଲୋଚନା ଆରମ୍ଭ ହୋଇଛି। ଆପଣ ଜାଣିଥିବେ ମଧ୍ୟ ମହମ୍ମଦ ମୁକିମ ଯେଉଁ ସଂକଳ୍ପ ଯାତ୍ରା ରହିଥିଲା, ସଂକଳ୍ପ ଯାତ୍ରାରେ ମଧ୍ୟ ମହମ୍ମଦ ମୁକିମକୁ ଦେଖିବାକୁ ମିଳିନଥିଲା। କାରଣ ଯେତେବେଳେ ନୂଆ ପିସିସି ସଭାପତି ଚୟନ ହେଉଛନ୍ତି, ତାପରେ ନୂଆ ପ୍ରଭାରୀ ଓଡିଶା ପାଇଁ ଆସୁଛନ୍ତି ଏବଂ ସମସ୍ତେ ଏକାଠି ହେଇକି ଯୋଉ ସର୍ବକ୍ଷମା ପ୍ରୋସେସ ମଧ୍ୟ ଆରମ୍ଭ ହେଉଛି, ଯୋଉଠି ପୁରୁଖା ନେତାମାନେ ଧୀରେ ଧୀରେ ଦଳକୁ ଫେରିବା ପାଇଁ ତାକୁ ଡକାଯାଉଛି ଏବଂ ତା ସହିତ ଦଳକୁ ତୃଣମୂଳ ସ୍ତରରୁ ଏବଂ ସଂଗଠନକୁ ତୃଣମୂଳ ସ୍ତରରୁ ସଂଗଠିତ କରିବା ପାଇଁ, ଗଢିବା ପାଇଁ।
ଠିକ ଅଛି ମନୀଷା, କାହିଁକି ଭେଟିଥିଲେ ଏ ସମ୍ପର୍କରେ ଯଦିଓ ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଅନେକ ଅନେକ ଧନ୍ୟବାଦ ମନୀଷା ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ମନୀଷା ଦାସ ପ୍ରତିନିଧି ଥିଲେ, ଚର୍ଚ୍ଚା କରୁଥିଲେ ଅଜୟ କୁମାର ଲଲ୍ଲୁଙ୍କୁ ମହମ୍ମଦ ମୋକିମ ଭେଟିବା ନେଇ।